ଆମେ ଏବେ 1000 ଫୁଟ ଉପରେ ଅଛୁ ପଥରଗଡ଼ ପାହାଡ଼ରେ। ଜଙ୍ଗଲ ମାନେ ଏତିକିରେ ଧଇଁ ସଇଁ ପୁରା 70 ଡିଗ୍ରୀ ଏଇଟା। ଗୁମ୍ଫାକୁ ଫାଇନାଲି ଆମେ ପଳେଇ ଆଇଲେ। ଚଢ଼ିବାଟାରୁ ଓହ୍ଲେଇବାଟା ବେଶୀ କଷ୍ଟ, ମାନେ ପୁରା କେତେ ଡିଗ୍ରୀଟା ହବ, 80 ଡିଗ୍ରୀ ଭଳିଆ ହବ ନାଇଁ? ଆମେ ଖାଲି 2 ଜଣ ରହିଗଲୁ। ଆଉ ସେ ପୁନୁ ପା ପାଣି ହେଇନା ପାପି ବରଫ ହେଇସାରିଲାନି। ଏଇଟା ଡେଞ୍ଜର ଜାଗାଟା ନାଇଁ କି? ଜୟ ଜଗନ୍ନାଥ guys, welcome to new vlog.
ଏଇ ଭିଡ଼ିଓରେ ଆମେ ଦେଖିବା ଦ୍ୱିତୀୟ କପିଳାସ। ଆଜ୍ଞା, ଓଡ଼ିଶାର ଫାଷ୍ଟ କପିଳାସ ତ ଅଛି ଢେଙ୍କାନାଳ, ଜାଣିଛନ୍ତି। ଆଉ ଗୋଟେ ଢେଙ୍କାନାଳରେ ପୁଣି ଦ୍ୱିତୀୟ କପିଳାସ ଅଛି। ଆଉ କପିଳାସ ମାନେ ଶୁଣିଥିବେ, ମାନେ ଶିବ ମନ୍ଦିର ନିଶ୍ଚୟ ଥିବେ। ତ ଶିବ ମନ୍ଦିର ବି ଅଛି, ଦର୍ଶନ କରିବା ଆଉ ପାହାଡ଼ ଉପରକୁ ଚଢ଼ିବା। ପାହାଡ଼ ଉପରକୁ ଚଢ଼ିଲେ ଯେଉଁ ମଜା, ଅଲଗା ପ୍ରକାର ମଜା। ଆଉ ଦେଖୁଥିବେ ଜଙ୍ଗଲ ରାସ୍ତା, ଦୁଇପଟେ ଗଛ ଅଛି, ବେଶୀ ନାହିଁ। ପରଜଙ୍ଗରୁ ଆପଣଙ୍କୁ ପଡ଼ିବ 32 କିଲୋମିଟର, ତାଳଚେରରୁ ପଡ଼ିବ 20 କିଲୋମିଟର, ଆଉ ସମଲ ବ୍ୟାରେଜ ପଟେ ଆସିଲେ ମାତ୍ର 3 କିଲୋମିଟର ପଡ଼ିବ। ଏଠିକି ଆରାମସେ ଆପଣମାନେ ଆସିପାରିବେ। ରାସ୍ତା ବଢ଼ିଆ, ସବୁ ବଢ଼ିଆ। ଆଉ ଆମେ ବି ପ୍ରାୟ ପାଖାପାଖି ହେଇଗଲୁଣି। ଏଇ ଯେଉଁ ରାସ୍ତାଟା ଅଛି, ଏଇ ରାସ୍ତାରେ ଗଲେ ଆପଣମାନେ ଏକାଥରେ ମାନେ ଗାଡ଼ିରେ ପଳେଇଯିବେ ମନ୍ଦିର ପାଖକୁ। ତ ମୁଁ ତଳ ପଟିକି ଯିବି, ପାହାଚଟା ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ଭୋଜି ଭିଡ଼ିଓ ଆମର ଅଛି, ସେ ତଳେ ଭୋଜି କରାଯାଇଥିଲା, ତ ସେ ଭିଡ଼ିଓ ଆପଣମାନେ ଚ୍ୟାନେଲକୁ ଯାଇକି ଦେଖିପାରିବେ। ତ ଆମେ ସେ ତଳ ପଟେ ଯିବା, ପାହାଚ ଦେଖିବା। ଆଉ ସେ ପାହାଚ, କପିଳାସ କଥା ଉଠୁଛି ମାନେ ପାହାଚ ହିଁ ଥିବାଟା ଥିବ। ଆଉ ଦେଖିଥିବେ ତଳ ଆଡ଼ୁ ଟିକେ ପାହାଚ ଭାଙ୍ଗି ଯାଇଛି, କିନ୍ତୁ ଉପର ଆଡ଼ୁ ଠିକ୍ ଠାକ୍ ଅଛି। ତ ବେଶୀ ଲୋକ ଗାଡ଼ିରେ ଯାଉଛନ୍ତି। ଏପଟେ ଗୋଟେ ରାସ୍ତା ଅଛି ଗାଡ଼ିରେ ଯିବା ପାଇଁ। ତ ଆମେ ଏବେ ବାଇକ୍ ନେଇକି କୋଉଠି ଛାଡ଼ିକି ଯିବୁ, ତ ବାଇକ୍ ନେଇକି ମନ୍ଦିର ପାଖକୁ ପଳେଇବା, ତାପରେ ଚାଲି ଚାଲି ତ ପାହାଡ଼ ଉପରକୁ ଯିବା। ଆଉ ଦେଖୁଥିବେ ଏଇପଟ ରାସ୍ତା ସବୁ ଫାଷ୍ଟରୁ ଦେଖିଥିଲେ, ସେଇଟା ସେଇ ରାସ୍ତା। ତାପରେ ଏଇଠୁ କଂକ୍ରିଟ ରାସ୍ତା ଅଛି, ଆଉ ବେଶୀ ନାହିଁ, କମ୍ ବାଟରେ ପହଞ୍ଚିଯିବା। ଦୁଇପଟେ ଜଙ୍ଗଲ, ଜଙ୍ଗଲ ଭିତରେ ରାସ୍ତା, ଏପଟେ ଗୋଟେ ଖାଇଟା ଭଳିଆ ହେଇଛି, ମାନେ ବଢ଼ିଆ ଲାଗୁଛି। ଆଉ ଦେଖୁଥିବେ ଆମ ପାଖାପାଖି ପହଞ୍ଚିଗଲେଣି। ଇଏ ଭାଇ, ପରିବେଶଟା ବହୁତ ବଢ଼ିଆ ହେଇଛି। ଦେଖୁଥିବେ କେତେ ଲୋକ ଅଛନ୍ତି ନା, ସେ ସବୁ ରେଷ୍ଟ କରିବା ପାଇଁ ଆସୁଛନ୍ତି। ଏଠି ଥଣ୍ଡା ଲାଗୁଛି ନା, ସେଥିପାଇଁ। ଏପଟେ ସବୁ ଘର ହେଇଛି ଭୋଜି କରିବା ପାଇଁ, ସବୁ ମନ୍ଦିରର ସବୁ ଅନ୍ୟାନ୍ୟ କାର୍ଯ୍ୟ ପାଇଁ। ତ ଆମେ ପାହାଡ଼ ଚଢ଼ିବୁ। ପାହାଡ଼ ଚଢ଼ିବା ପାଇଁ ଫାଷ୍ଟ ଦରକାର ପାଣି। ଫାଷ୍ଟ ଆମେ ପାଣି ଭରିଦେବୁ। ଆପଣ ଯଦି ଭୋଜି କରିବେ, ଭେଜ୍ ଯଦି କରିବେ, ତାହେଲେ ମନ୍ଦିର ପରିସରରେ ଆପଣ ଭୋଜି କରିପାରିବେ। ସେ ଜଣେ ଭାଇ ଆମର ବୋରୱେଲ୍ ତା ସୁଇଚ୍ଟା ଅନ୍ କରିଦେଲେ। ତ ଆମେ ପାଣି କରିବୁ। ତ ଆପଣମାନେ ଯଦି ଭୋଜି କରିବା ପାଇଁ ଯାଇ ଭେଜ୍ ଯିଏ କରିବେ, ଏଇଠି ସବୁ ବାସନ ସେ ସବୁ ଦେଇଦେବେ। ଆପଣମାନେ ଆସିଲେ ଫ୍ରିରେ ବାସନ ନେଇକି ଭୋଜି କରିପାରିବେ ଏଇଠି। ଆଉ ଯଦି ନନଭେଜ୍ କରିବେ, ତଳେ କରିବେ। ଆମେ ତଳେ କରିଥିଲୁ, ତ ଆପଣମାନେ ସେଇ ଭିଡ଼ିଓ ବି ଦେଖିପାରିବେ, ବଢ଼ିଆ ମଜା ହେଇଥିଲା। ଏଠିକି ବାସନ ଭୋଜି କରିକି ସବୁ ବତୁରେଇ ଦେଇଛନ୍ତି ଆଉ ଛାଡ଼ିବ ବୋଲି। ଆମେ ପାଣି ଭର୍ତ୍ତି କରିଦେଲୁ ନା, ପାହାଡ଼ ଉପରକୁ ଗଲେ ଯେଉଁ ଶୋଷ ଲାଗିବ, ପୁଣି ଖରାଦିନେ ସହଜରେ କ'ଣ ପାଇଁ କହୁଛ। ବର୍ଷା ଦିନ ଆସିଲେ ଅବଶ୍ୟ ଝରଣା ବି ଦେଖା ହେଇଯାଇଥାନ୍ତା ନା। ଦେଖି ଏଇ ଉପରେ ଏତେ ସୁନ୍ଦର ସେ ପାଣି ଆସୁଛି, ତଳେ ଭାଇ ପାଣି ନଥିଲା ଯେ ହଇରାଣ ହେଇନା ପାହାଡ଼ ଟିକେ ନାକୁ ଚଢ଼ିବାକୁ ପଡ଼ିଲା ପାଣି ପାଇଁ। ଭିଡ଼ିଓଟା ଦେଖିଲେ ଆପଣ ଜାଣିପାରିବେ କେଉଁ ହଇରାଣ ହେଇଥିଲୁ ପାଣି ପାଇଁ। ତ ଏବେ ସବୁ ପାଣି ବୋତଲ ପୁରେଇ ଦେଲୁ। ସେପଟେ ଅଛି ରାସ୍ତା ନା ଯେଉଁ ପାହାଡ଼ ଉପରକୁ ଚଢ଼ିବା ପାଇଁ। ତ ଏପଟେ ଆମେ ଟିକେ ତ ମନ୍ଦିରକୁ ଦର୍ଶନ କରିଥିବା, ଭିତରକୁ ତ ଯିବାନି, ନନଭେଜ୍ ଖାଇ ଦିଆହେଇଛି। ତ ଆମେ ଟିକେ ବାହାରୁ ଦର୍ଶନ କରିଦେବା। ସେ ଏମିତିରେ ପହଡ଼ ବି ପଡ଼ିଛି ମନ୍ଦିରରେ। ଏଇ ମନ୍ଦିରକୁ ଯେତେବେଳେ ଶ୍ରାବଣ ମାସରେ ବହୁତ ମାନେ ଆସନ୍ତି ଭକ୍ତ, ଆଉ ଯେଉଁ ବୋଲବମ୍ ପାଣି ଧରିକି ଆସନ୍ତି, ବହୁତ ଲୋକ ପୁରା ଜାମ୍ ହୁଏ, ଚାଲି ଚାଲି ଆସନ୍ତି ନା, ପୁରା ତଳ ଯାକେ ଲାଇନ୍ ଲମ୍ବେ, ଏତେ ସାରା ଲୋକ ଆସନ୍ତି ଯେ। ଆଉ ଏଠି ଜଣେ ବାବା ବି ରହୁଛନ୍ତି, ସେ ତାଙ୍କ ମାନେ ଶିଷ୍ୟ ହେଇକି ରହୁଛନ୍ତି। ସେଇ ଯେଉଁ ଗୁମ୍ଫା ଯିବା, ଯେଉଁ ଗୁମ୍ଫାରେ ସେ ତପସ୍ୟା କରୁଥିଲେ, ମାନେ ସେ ତାଳପୋଥି ଦେଖିକି କହିଦେଉଥିଲେ ଭବିଷ୍ୟତ କଥା, ତୁମର କ'ଣ ଭବିଷ୍ୟତ, ମାନେ ଏଇଭଳିଆ କିଛି ତାଙ୍କ ଖାସିୟତ ଅଛି। ତ ଆମେ ସେ ଗୁମ୍ଫାକୁ ଯିବା, ସେ ଗୁମ୍ଫା ଦେଖିବା କେଉଁଠି ସେ ତପସ୍ୟା କରୁଥିଲେ। ଆଉ ଆଶ୍ରମ ଭିତରକୁ ତ ଯିବାନି, କ'ଣ ପାଇଁ ନନଭେଜ୍ ଖାଇଛନ୍ତି କିଏ କ'ଣ କହିବେ। ତ ଆମେ ଏବେ ଯିବା ପାହାଡ଼ ଉପରକୁ, ପାହାଡ଼ ଚଢ଼ିବା, ଗୁମ୍ଫାଟା ଦେଖିବା କେଉଁଠି ସେ ତପସ୍ୟା କରୁଥିଲେ।
ଗୁମ୍ଫା ଏପଟେ ପଡ଼ିବ ତ। ଇଏ ଭାଇ, ଏ ବୋତଲାଟେ ଧରିଲୁ। ଇଏ ଭାଇ, ଏଇଟା ଆକ୍ଚୁଆଲି ପା ହିଲ୍ କ୍ଲାଇମ୍ବଟା ନାହିଁ? ଏହା ଜଣିକିଆ ଦି ଜଣିଆ ଆଇଲେ ବାଗ ଲାଗିବନି। ଆଉ ଜଙ୍ଗଲ ମାନେ ବଢିଆ ଲାଗିଲା। ଏତିକିରେ ଧଇଁ ସଇଁ ନଈ ନୂଆ ଗଲା ବେଳକୁ। କିଏ ଖାଲି ପାଦରେ ଯିଏ ଆଇବ ଚଢି ପାରିବନି ନାଇଁ। ହଁ, କେବେ ଗୋଟେ ବର୍ଷା ଦିନେ ଆଇବା ହେଲା ବିକାଶ, ମାନେ ପାଣି ପଡୁଥିବ, ଯିବା ଆଇବା ଆଉ।
ପୁରା ପାଣି ପୁରା ପୁରା ଡେସିଲା ପୁରା ଫଟୋ ଫଟୋ ଉଠେ ମଜା।
ହଉ, ରେଡି ଆଉ।
ଏଇଟା ତ ବଡ଼ା ଗାଇଲା ଆଉ।
ଏ ଭାଇ, ଏଇଟା ବଢିଆ ଲାଗିଲା। ଲେମ୍ବୁ ପାଣି ଅଛି। ପଥର ପଥର ଡେଇଁ ଏଇନା ଯିବା ଆଉ। କାଇଁ ଏମିତି ହଉଛ? ତ ଅଫିସଟା କଣ ବନ୍ଦ ହେଇଯିବ? ପା ଭଲ ଏଇନା ଧଇଁ ସଇଟେ ହେଇଯିବ ମଣିଷ। ଏଇଟା ପୁରା 70 ଡିଗ୍ରୀ ଏଇଟା। ଇଆଡ଼େ ସୋଲା ବଳ, ସୋଲା ଏନର୍ଜି ନାଇଁ କି? ଦେଖିକିରା ଚଢ଼ରେ ଭାଇ। କାଇଁ ନା ହବନି ନା, ଆସ ଏପଟେ ଆଇବା, ଏପଟେ ଭୁଲ ବାଟରେ ପଳେଇ ଆଇଲ ଆଉ। ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଯାଉଛୁ। ବାଟ ଭୁଲିଗଲୁ ଟିକେ, ପୁଣି ଥରେ ଫେରିନା ଯାଉଛୁ। କୋଉଠି ଗୁମ୍ଫା? ଏପଟେ ଚଢ଼ିବାଟା ବା ମୁସ୍କିଲ। ଜୟ ଶ୍ରୀରାମ। ଏଇପଟେ ତ ବାବା ଭୟଙ୍କର ରାସ୍ତା। ଓ ଠିକ ଠିକ ରାସ୍ତାରେ ଯାଇଥିଲ କି ତମେ? ପୁଣି ଭୁଲ ଭାତରେ ଆଇଲେ। ଗୁମ୍ଫାଟା କୋଉ ପଟେ?
କୋଉଟା ଆଇଲେ ଦେଖିବ। ଏଇଟା ଗୁମ୍ଫାଟା, ଏଇଟା ନା ଏଇଟା ଗୁମ୍ଫାଟା ଯଦି ହେଇଥିବ।
କୋଉଟା? ପୁଣି ଭୁଲ ବାଟରେ। ଏଇପଟେ ଖସି ଖୁସା ଯିବ ନାଇଁ କି? ଦି ହାତ ଧନେ ଯିବାକୁ ପଡ଼ିବ। ହେଇପଟେ ତ ବିକାଶ। କୁଆଡ଼େ ଗଲା ଗୁମ୍ଫାଟା? କୋଉଟେ? ହେଇଡ଼େ ଯାଉଛି ଏପଟେ। ଓକେ ଓକେ, ଗୁମ୍ଫାକୁ ଫାଇନାଲି ଆମେ ପଳେଇ ଆଇଲେ। ହଁ, କେତେ ବାଟ ଅଛି ଭିତରକୁ ଭିତରକୁ। ଏ ଭିତରେ ବାବା ରହୁଥିଲେ ନା କି? ଏ ଭିତରେ ଧ୍ୟାନ କରୁଥିଲେ।
ଧ୍ୟାନ
ଏଠି କୋଉ ବାବା ରହୁଥିଲେ ଏଠି? ପୁରା ପଥର ଭିତରେ ଗୁମ୍ଫାଟା କାଟି କାଟି ନା କରାହେଇଥିବ। ପୁରା ଶାନ୍ତ ଏରିଆ।
ଧ୍ୟାନ ପାଇଁ ଦରକାର ଶାନ୍ତ ପରିବେଶ, ଆଉ ଏଇଟା ଶାନ୍ତ, ୱାଓ, ବହୁତ ଶାନ୍ତ ସତରେ। ଏଇଠି ତପସ୍ୟା କରୁଥିଲେ, ସେଥିପାଇଁ ଋଷି ଆଉ।
ଓହୋ, ଓକେ, ରେଡି। ଗୁମ୍ଫା
ବର୍ଷା ଦିନ ଆସିଲେ ଏଇ ଉପରୁ ପାଣି ପଡ଼େ, ପା ଝରଣା ଭଳିଆ ପାଣି ପଡ଼େ। ତ କେବେ ବର୍ଷା ଦିନ ଆସିବାକୁ ପଡ଼ିବ ଆଉ ଖରା ଦିନ ଆଉ ଆସୁନି, ପାଣି ଶୁଖି ଯାଇଛି ଆଉ।
ପାକିଲା ଆଉ ଟିକେ ଅଧିକା ହାଇଟ୍ କି ଯାଇଛି ହାରି। मुश्किल चढ़ना मुश्किल है, लेकिन नामुमकिन नहीं है।
ମୁଇଁ ଚଢୁଛି, ତୋର କଣ ପାଇଁ ଏମିତି? କେତେ ତ ଖେଳଉନାହାନ୍ତି କହୁଛି।
लो, हम पहुंच गए पहाड़ का ऊपर। हे यार, ସେ ପୁନଃ ହଗି ହେଲାନି। କାନ୍ଦନି କାନ୍ଦନି, ଯିବା। ବଇଥା ବଇଥା।
ସିଆ ଦେଖା ଜାଣେ ତୋ ଗାଣ୍ଡି ଫାଟିଯିବ ଯା କହିଲେ।
ବିକାଶ।
କେନ୍ଦୁ ଫେନ୍ଦୁ କିଛି ନାହିଁ। କେନ୍ଦୁ ଫେନ୍ଦୁ ଥାନ୍ତା, ଜାମ୍ବୁ ଥିବ, ଜାମ୍ବୁ। କାହିଁ ମୁଁ ଜାମ୍ବୁ ଅଛି, ଆମେ ସେଦିନ ଇଆଡ଼େ ଚଢି।
ଆମେ ଏବେ 1000 ଫୁଟ ଉପରେ ଅଛୁ ପଥରଗଡ଼ ପାହାଡ଼ରେ। ବିକାଶ।
1017 ଫୁଟ।
1017 ଫୁଟ, ଠିକ କଥା। ଆଉ 17 ଫୁଟ ମୁଁ କାଟି ଦେଇଥିଲି। ବିକାଶ ଆଉ ପାକେଲା ତିନି ଜଣ ଆମେ ମିଶିକି ଆସିଛୁ। ଆଉ ସବୁ ତଳେ ଡରିକି କେହି ଆସିଲେନି, ତ ଆମେ ଟିକେ ବେଶୀ ସାହସୀ ଦେଖେଇଦେଲୁ, ତ ଆମେ ଟିକେ ଉପରକୁ ପଳେଇ ଆସିଲୁ। ଏବେ ପୁଣି ତଳକୁ ଯିବାଟା ବି ବହୁତ କଷ୍ଟ। ଚଢ଼ିବାଟାରୁ ଓହ୍ଲେଇବାଟା ବେଶୀ କଷ୍ଟ। ମାନେ ପୁରା କେତେ ଡିଗ୍ରୀ ହବ? 80 ଡିଗ୍ରୀ ଭଳିଆ ହବ ନାଇଁ?
ନା, ହେଇପଟ କଙ୍କିଲା କଙ୍କିଲା।
80, ଏଇ ଦିଗ 90 ଡିଗ୍ରୀ। ପୁରା ଦୌଡ଼ିରେ ହେଲେ ଖସିବା ପାଇଁ ଭଲ ସୁବିଧା।
ଦେଖାଯାଉଛି ପୁରା।
ହେଇପଟେ ତାଳଚେରେ କଙ୍କିଳି ଦେଖାଯାଉଛି। ହଁ, ସେ ପୋନ ଅଜାହାର ଘର ଦେଖାଯାଉଛି ଆର ପଟକୁ।
କୋଇଲା ଖଣ୍ଡା ଦେଖାଯାଉଛି, ଏଇଟା କୋଇଲା ଖଣ୍ଡା।
ସେ ପୁନ ଅଜାର ପଟ ଡାକୁଛି। ଯିବା ତଳକୁ ଏବେ, ଯିବା, ଆମେ ତଳକୁ ଯିବା। ତଳକୁ ଯିବାଟା ବେଶୀ କଷ୍ଟ। ସେ ପୁନ କହୁଛି ତାକୁ କୁକୁର ମାଛି ବିରକ୍ତ କରିସାରିଲେନି। କୁକୁର ମାଛି ସେ ପୁନ ବହୁତ ସାଙ୍ଗ ନା, ତା ପିଛା ଛାଡୁନାହାନ୍ତି। ଏଇଠି ବଢିଆ ଦେଖାଯାଉଛି। ଆମେ ଖାଲି ଦି ଜଣ ରହିଗଲୁ ଆଉ। ଚଢ଼ିବାଟା ଓହ୍ଲେଇବାଟା ବେଶୀ କଷ୍ଟ। ଲେମ୍ବୁ ପାଣି ତଳୁ ସରିଯାଇଛି।
ସତ କହିଲୁ, ସତରେ ଚିପୁନୁ, ଏଟା ଗୋଟେ ତ ସତରେ ତତେ ଖେଳଉଛନ୍ତି ନା ଖେଳୁନାହାନ୍ତି?
ଚାଲୁନୁ ଦେଖିବା, ଆଉ ଦେଖିବୁ ଚାଲ।
11 ନମ୍ବର।
ସେ ପୁନ କେ ଓଭର କେ ଯେ 33 ରନ ଦଉଛି ତାକୁ ଖେଳେଇବେ। ତୁ ନ ଗଲେ କହ ଜିତିବେ ହେଲା, ତୁ ଗଲେ ହାରିବେ ପକ୍କା। ଯା ତ।
ଏବେ ବଲ କରୁଥିଲା ଯେ ଖାଇଛି ହେଲା।
କାନ୍ଦେନି। ଓହ୍ଲେଇବାଟା ଭାରି କ୍ରିଟିକାଲ ନାହିଁ, ଯେନ ଓହ୍ଲେଇ ପାରିବ। Wow, green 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 ଦେଖାଯାଉଛି ବା, ବଢିଆ ଲାଗୁଛି। ସେ ପୁନ ବା ପାଣି ଏଇନା ପାପି ବରଫ ହେଇସାରିଲାନି। ଭାଲୁ ଭାଲୁ ଇଆଡ଼େ ବୁଲୁଛନ୍ତି ନାଇଁ? ହାତୀଟା ଖାଲି ଆସିପାରିବେନି ଉପରକୁ।
ମୁଁ କମେଡି କରୁଥିଲି କଣ? କମେଡି କରୁଛନ୍ତି ପୁରା ଆଉ।
ଏଇ ଲତାରାକ ଉପରେ ତ ଶୋଇ ପଇଲେ ହବ ଆଉ।
ଗଛ ଉପୁଡ଼ି ପଡ଼ିଛି।
ଇଏ ଭାଇ, ଏଇଟା ଡେଞ୍ଜର ଜାଗାଟା ନାଇଁ କି?
ଓ ଫାଇନାଲି ଆମେ ପୁଣି ପଳେଇ ଆସିଲେ ତଳକୁ। ଏବେ ଯାହା ହଉ ବୁଲିବାଟା ହେଲା, ପୁରା ଟପକୁ ଯାଇପାରିଲେନି। ଆଉ 30 ଫୁଟ ଯାଇଥିଲେ ପୁରା ଟପକୁ ଯାଇତେ। ତ କାଢୁଆ ମ୍ୟାନ୍ସ ନାଇଁ କି, ସବୁ କାଢୁଆ ମ୍ୟାନ୍ସ ପଳେଇ ଆଇଲୁ ଆମେ ଯୁଦ୍ଧ କରିନା। ରେଡି ରେଡି ହଉ, ଚାଲ। ମୁଁ ଆଜି ବଇକିନା ଟିକେ ଯାଉଛି, ସେଠୁ ଚଲା ହବ ମେନ୍ ଜାଗାରୁ। ଆଉ ପଥରଗଡ଼ ବୁଲାବୁଲି ସରିଗଲା। ଆଉ ଏଇ ରାସ୍ତାରେ ଯିବା। ଷ୍ଟାର୍ଟଟା ବନ୍ଦ ହେଲା ନା କି? ଏ ନ୍ୟୁଟ୍ରାଲ, ନ୍ୟୁଟ୍ରାଲ, ନ୍ୟୁଟ୍ରାଲ। ଏନେ ବିନା ପେଟ୍ରୋଲ ଯାହା ହଉଛି। ଆଉ ଷ୍ଟାର୍ଟ କରିଦି ବନ୍ଦ, ଖାଲି ଗଡ଼ି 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 ଯାଉଛି। ଆଉ ଗଲା ଆଗକୁ ତେଲ ବଞ୍ଚିଯିବ। ଆଉ କି ସ୍ପିଡ।
ପାହାଡ଼ ଚଢ଼ିକି ଆଉ ଦର୍ଶନ କରିକି ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ ନିଶ୍ଚୟ। ଆଉ ଆପଣମାନେ ବି ଆସନ୍ତୁ କେବେ, ବୁଲନ୍ତୁ ଆଉ ପାହାଡ଼କୁ ଚଢ଼ନ୍ତୁ। ଆଉ ସିପୁନ ଟିକେ ତରତର କରିଦେଲା ବୋଲି, ଆଉ ପୁରା ଟପ୍କୁ ଯାଇଥାନ୍ତୁ। ତାଙ୍କ ଅର୍ଜେଣ୍ଟ କାମ ଅଛି ତ, ସେଥିପାଇଁ ଆମେ ସେଇଠୁ ପଳେଇ ଆସିଲୁ। ଆଉ ଅଳ୍ପ ବାଟ ଯାଇଥିଲୁ, ଉପରକୁ ଯାଇଥାନ୍ତୁ। ଆଉ ଆପଣମାନେ ଆସିଲେ କେମିତି କ'ଣ ଏକ୍ସପିରିଏନ୍ସ ରହିଲା କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟା କେମିତି ଲାଗିଲା ବି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଏ ଭିଡ଼ିଓଟିକୁ ସେୟାର କରିଦେବେ, ଯଦ୍ୱାରା ସମସ୍ତେ ଟିକେ ଦେଖିପାରିବେ, ଦର୍ଶନ କରିପାରିବେ। ଆଉ ଜୟ ଜଗନ୍ନାଥ, ରହୁଛି। ସମସ୍ତେ ଭଲରେ ରୁହନ୍ତୁ। ଜୟ ଶିବଶଙ୍କର।